ଆମେରିକା ରାଷ୍ଟ୍ରପତିଙ୍କ ବାସଭବନ ହ୍ୱାଇଟ୍ ହାଉସରେ ମାତିଛି କୁକୁର। କୁକୁର ଆକ୍ରମଣରେ ଶିକାର ହେଉଛନ୍ତି ଜଣକ ପରେ ଜଣେ ସିକ୍ରେଟ୍ ସର୍ଭିସ ଏଜେଣ୍ଟ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହା ସତ। ହ୍ୱାଇଟ୍ ହାଉସରେ ଥିବା କୁକୁର ଆକ୍ରମଣରେ ଗତ କିଛିଦିନ ମଧ୍ୟରେ 11 ଜଣ ସିକ୍ରେଟ୍ ସର୍ଭିସ ଏଜେଣ୍ଟ ଆହତ ହୋଇଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ 2 ବର୍ଷର ପୋଷା କୁକୁର କମାଣ୍ଡର ଏହିସବୁ ଆକ୍ରମଣ କରିଛି। ଜର୍ମାନ ସେଫର୍ଡ ବ୍ରିଡର ଏହି କୁକୁର କିଛିଦିନ ହେଲା ହ୍ୱାଇଟ୍ ହାଉସରେ ଏଭଳି ଆତଙ୍କ ସୃଷ୍ଟି କରିଛି। କେବଳ କମାଣ୍ଡର ନୁହେଁ, ବାଇଡେନଙ୍କ ଆଉ ଏକ ପୋଷା କୁକୁର ମେଜର ମଧ୍ୟ ହ୍ୱାଇଟ୍ ହାଉସରେ ଅନେକ ଜଣଙ୍କୁ ଆକ୍ରମଣ କରିସାରିଛି। ତେବେ ରାଷ୍ଟ୍ରପତିଙ୍କ କୁକୁର ହୋଇଥିବାରୁ କେହି ପାଟି ଫିଟାଇବାକୁ ସାହସ କରୁନାହାନ୍ତି। କୁକୁର ଆକ୍ରମଣ ଘଟଣାକୁ ମଧ୍ୟ କିଛିଦିନ ପାଇଁ ଚପାଇ ଦିଆଯାଉଛି। ହେଲେ କିଛିଦିନ ପରେ ଏହି ଘଟଣା ପଦାକୁ ଆସୁଛି। ଆମେରିକୀୟ ସିକ୍ରେଟ୍ ସର୍ଭିସର ଯୋଗାଯୋଗ ମୁଖ୍ୟ ଆନ୍ଥୋନି ଗୁଗ୍ଲିମ୍ ଏହାକୁ ସ୍ୱୀକାର କରିଛନ୍ତି। ସେ ପ୍ରଦାନ କରିଥିବା ରିପୋର୍ଟ ଅନୁଯାୟୀ, କମାଣ୍ଡର କୁକୁର ହ୍ୱାଇଟ୍ ହାଉସ୍ ଏବଂ ଡେଲାୱେୟାରରେ ଅତି କମ୍ରେ 11 ଜଣଙ୍କୁ ଆକ୍ରମଣ କରିସାରିଲାଣି। 2022 ନଭେମ୍ବରରେ ଜଣେ ଅଧିକାରୀଙ୍କୁ କୁକୁର କାମୁଡ଼ି ଦେଇଥିଲା। ତାଙ୍କ ହାତ ଓ ଜଙ୍ଘକୁ କାମୁଡ଼ି ରକ୍ତାକ୍ତ କରିଦେଇଥିଲା। ଫଳରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ରାଷ୍ଟ୍ରପତି ଜୋ ବାଇଡେନ ପରିବାରର ପୋଷା ପ୍ରାଣୀମାନଙ୍କ ଟ୍ରେନିଂ ପାଇଁ ନୂଆ ପ୍ରୋଟୋକଲ ଉପରେ କାମ ଆରମ୍ଭ ହୋଇଛି। ଏହାପରେ ହ୍ୱାଇଟ୍ ହାଉସରେ କୁକୁର ଆତଙ୍କର ଅନ୍ତ ଘଟିବ ବୋଲି ଆଶା କରାଯାଉଛି। Bureau report, Odisha news room.